Hello students, welcome to our channel Mathematical Lens, Math for all competitive exams. Okay, let us start. RI Math Code A 2021, number 91. A mixture of 200 liters of milk, mixture ସେ ପାଣି କ୍ଷୀର ମିଶିକି 200 ଲିଟର ଅଛି। ପାଣି କ୍ଷୀର ମିଶିକିରି 200 ଲିଟର ଅଛି। ପାଣି କ୍ଷୀର ମିଶିକି 200 ଲିଟର, ମିକ୍ସଚର ତ ପାଣି କ୍ଷୀର ମିଶିକି 200 ଲିଟର ଅଛି। ସେଥିରେ milk and water contents 10%। ପାଣି କେତେ ହେଉଛି? 10%। 200ର 10% କେତେ ହେଲା? 20 ଲିଟର। 20 ଲିଟର ପାଣି। ମିକ୍ସଚର ହେଲା 200 ଲିଟର, ପାଣି ହେଲା 20 litre. How much more water should be added? ପାଣି ଆଉ କେତେ ମିଶାଇଦେବା? ମାନେ ଏକ୍ସ ଲିଟର ମିଶାଇଦେବା। ପାଣି ଯଦି ଏକ୍ସ ଲିଟର ମିଶାଇବା, ସେଟା ମିକ୍ସଚରଟା ବି ବଢ଼ିଯିବ। ମିକ୍ସଚର ସେ ପାଣି ଯେତିକି ମିକ୍ସଚରଟା ବି ସେତିକି ବଢ଼ିଯିବ, ହେଲା। Be added so that water becomes 20%. Water becomes 20%, 20%. ତାହେଲେ ମିକ୍ସଚର ଯଦି 100 ହେଲା, ପାଣିଟା ହେବ କେତେ? 20, 20%, 20 100, 20 100 ଅର୍ଥ ଏଇଟା ହେଉଛି 100, ଏଇଟା ହେଉଛି 20। କ୍ଲିଅର? ତାହେଲେ ଏଇଟାକୁ ସମାଧାନ କରିବା। So that becomes 20% of the water. ପାଣି କେତେ ମିଶାଇଲେ ମିକ୍ସଚରରେ ପାଣିଟା 20% ହେଇଯିବ? ଏଟାକୁ ସମାଧାନ କରି ଏକ୍ସଟ୍ରା ମୂଲ୍ୟ ବାହାର କରିବା। ବୁଝିହେଲା ନା ବୁଝିହେଲାନି? ହେଲା। ଆଚ୍ଛା, ଦେଖ, ହେଲା 5, 5ଟା ଗୁଣିଦେବା। ଏଟା ଅଛି 1, ହେଲେ 200 plus x equal 5 20 ପଞ୍ଚା 100 plus 5x, plus 5x। ତାହେଲେ ଫାଇଭ୍ ଏକ୍ସଟା ଗୋଟେ ପଟେ କରିଦିଅ, ଆଉ କ'ଣ କର, ସଂଖ୍ୟାଟାକୁ ଗୋଟେ ପଟେ କରିଦିଅ। ଏକ୍ସଟା ୱାନ୍ ସାଇଡ଼୍, ସଂଖ୍ୟାଟା ୱାନ୍ ସାଇଡ଼୍। ତାହେଲେ 5x minus x, 4x, 200 minus 100 is equal କେତେ ହେଲା? 100। 4x is equal to 100, x is equal to 100 by 4, x is equal 25 litre. ଆଉ 25 ଲିଟର ପାଣି ମିଶାଇ ଦେଲେ, 25 ଲିଟର ପାଣି ମିଶାଇ ଦେଲେ ମିକ୍ସଚରରେ ପାଣିର ପରିମାଣଟା 20% ହେବ। ଆନ୍ସର ହେବ 25 litre. Next number 92. A wire can bent in the form of circle of radius 28 cm. ଗୋଟେ ତାରଟାକୁ ବଙ୍କେଇକିରି ଆମେ କ'ଣ କଲେ? ଗୋଟେ ସର୍କଲ୍ ତିଆରି କରିଦେଲେ। ସର୍କଲ୍ ଆଉ ରାଡ଼ିୟସ୍ ହେଲା କେତେ? ଆର୍ କେତେ ହେଲା? 28 centimeter, 28 centimeter. If it is bent, ତାକୁ ଖୋଲିଦେବା, ଖୋଲିଦେଲେ ଲମ୍ବା ହେଇଗଲା, ଲମ୍ବା ତାରଟା ହେଇଗଲା। ଏ ତାରଟାକୁ ଖୋଲିଦେଲେ ଲମ୍ବା ହେଇଗଲା। ତାକୁ ସ୍କୋୟାର କରିବା, ତାକୁ ସ୍କୋୟାର କରିବା, ତାକୁ ସ୍କୋୟାର ବର୍ଗକ୍ଷେତ୍ର କରିବା, ବର୍ଗକ୍ଷେତ୍ର କରିବା। ବର୍ଗକ୍ଷେତ୍ର ବାହୁ ହେଲା ଏ ହେଲା। ତାହେଲେ if it is bent in the form of square, then what will be the its area? ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇଟା ହେଲା ଗୋଟେ ତାରକୁ ବଙ୍କେଇକି ଆମେ ବୃତ୍ତ କରିଦେଲୁ। ବୃତ୍ତଟା ଖୋଲିଲେ ଲମ୍ବା ତାର ହେଇଗଲା। ଏଇ ତାରଟାକୁ ମୋଡ଼ିକିରି ବର୍ଗକ୍ଷେତ୍ର କଲେ, କହୁଛି ବର୍ଗକ୍ଷେତ୍ର ଏରିଆ କେତେ? ବର୍ଗକ୍ଷେତ୍ରର ଏରିଆ କେତେ? ପ୍ରଶ୍ନ ପଚାରିଛି ବର୍ଗକ୍ଷେତ୍ର ଏରିଆ କେତେ? ଆଚ୍ଛା, ତାହେଲେ ଏ ବୃତ୍ତର ପରିସୀମା ଯାହା, ଏ ବର୍ଗକ୍ଷେତ୍ର ପରିସୀମା ସେୟା। କ୍ଲିଅର? ତାହେଲେ ବର୍ଗକ୍ଷେତ୍ର ବାହୁ ଯଦି ଏ ହେଲା, ତାର ପରିସୀମା କେତେ ହେବ? ଫୋର୍ ଏ, ବାହୁ ଗୁଣନ 4। ବୃତ୍ତର ପରିସୀମା କ'ଣ? Two pi r, two pi r, r କେତେ ହେଲା? ଇଣ୍ଟୁ 28। ସୂତ୍ରଟା ଲେଖିଦେବା। ହଁ, ଟୁ ପାଇ ଆର୍। ବର୍ଗକ୍ଷେତ୍ର ପରିସୀମା ହେଲା ଫୋର୍ ଏ ଆଉ ବୃତ୍ତର ପରିସୀମା ହେଲା ଟୁ ପାଇ ଆର୍। ତାହେଲେ ଫୋର୍ ଏ ଇକ୍ୱାଲ୍ ଟୁ ପାଇର ମୂଲ୍ୟ 22 ବାଇ 7, ଏଠୁ ଆର୍ ହେଲା କେତେ? 28। 7କୁ 28 କାଟିଦେବା, 4, 4 କି 4 କଟିଗଲା। ଏ is equal to 44, ଏ ହେଲା 44। 44 କ'ଣ ଥିଲା? ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଏ ସ୍କୋୟାର, 44 ଇଣ୍ଟୁ 44 ଇକ୍ୱାଲ୍ 1936 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର। ପ୍ରଶ୍ନ ଥିଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 1936 ବର୍ଗ ସେମି। Next number 93. The average age of a husband and his wife was 25 years at their time of their marriage. ବାହାଘର ବେଳେ ସ୍ୱାମୀ ସ୍ତ୍ରୀଙ୍କର ହାରାହାରି ବୟସ ଥିଲା 25 ବର୍ଷ। ଯେ ସ୍ୱାମୀ ସ୍ତ୍ରୀଙ୍କର ହାରାହାରି ବୟସ 25 ବର୍ଷ ଥିଲା, ଟୋଟାଲ ବୟସ କେତେ ଆସିବ? 25 ଗୁଣନ 2 is equal to 50 ବର୍ଷ। ବୁଝିଗଲା? ଟୋଟାଲ କେତେ ଆସିବ? 50 ବର୍ଷ। ହାରାହାରି ଥିଲା, ବାହାଘର ସମୟ ଭିତରେ ହାରାହାରି ବୟସ ଥିଲା 25 ବର୍ଷ। ଟୋଟାଲ ମୋଟ କେତେ ବର୍ଷ? 25 ଗୁଣନ 2, 50 ବର୍ଷ। At the time of their marriage age. After 6 years, 6 ବର୍ଷ ପରେ ସ୍ୱାମୀକି 6 ବଢ଼ିଲା, ସ୍ତ୍ରୀର ବି 6 ବଢ଼ିଗଲା। After 6 years they have one child. 6 ବର୍ଷ ବେଳକୁ ତାଙ୍କର ଗୋଟେ ଛୁଆ ଥିଲା, ଗୋଟେ ବର୍ଷ ଛୁଆ ଥିଲା। ତାହେଲେ ଟୋଟାଲ ବୟସ କେତେ ହେଲା? 50, 6 56, 6 62, 1 63। ଟୋଟାଲ ଇୟର, ଟୋଟାଲ ବର୍ତ୍ତମାନ ଫ୍ୟାମିଲିର ମୋଟ ବର୍ଷ ହେଇଗଲା 63 ବର୍ଷ ହେଇଗଲା। ତାହେଲେ What is the average age of the family? ବର୍ତ୍ତମାନ ତାହେଲେ ପରିବାରର ହାରାହାରି ବୟସ କେତେ? ତାହେଲେ ବର୍ତ୍ତମାନ 3 ଜଣ ହେଇଗଲେ, ତାହେଲେ 63 ବାଇ 3 is equal to 21 ବର୍ଷ। Average year ହେବ 63 ବାଇ 3 is equal to 21, 21 years। ବର୍ତ୍ତମାନ ପରିବାରର ହାରାହାରି ବୟସ 21 ବର୍ଷ। Next number 94. A boat can move 9 kilometer per hour in still water. ସ୍ଥିର ପାଣିରେ ଡଙ୍ଗାଟା ଘଣ୍ଟାକୁ 9 କିଲୋମିଟର ବେଗରେ ଯାଏ। If the river is running 3 kilometer per hour, ପାଣିର ସ୍ରୋତ 3 କିଲୋମିଟର ପର ଆୱାରରେ ଗତି କରେ, ତାହେଲେ it takes 90 minutes to move to a place and ଗଲା ଆଉ ଆସିଲା, ଯିବା ଆସିବା ଦୁଇଟାକ ସମୟ ହେଲା 90 ମିନିଟ୍, ତାହେଲେ ଡିଷ୍ଟାନ୍ସଟା କେତେ? ତାହେଲେ ଦେଖ, ମନେକର ଡିଷ୍ଟାନ୍ସ ହେଲା ଏକ୍ସ କିଲୋମିଟର, ଡିଷ୍ଟାନ୍ସ ହେଲା ଏକ୍ସ କିଲୋମିଟର, ତାହେଲେ ସମୟ is equal to ଦୂରତା ବାଇ ବେଗ। ବେଗ ହେଲେ ଆମର ଅନୁକୂଳ ଗତି, ଅନୁକୂଳ ଗତିଟା କେତେ ହେଲା? 9 ପ୍ଲସ୍ 3 12 କିଲୋମିଟର ହେଲା। ବୁଝିଲା ନା ବୁଝିଲାନି? ଅନୁକୂଳ ଗତି ନା ପାଣି ଯୁଆଡ଼େ ଯାଉଛି ଡଙ୍ଗାଟା ସିଆଡ଼େ ଯିବ, ତାହେଲେ ସ୍ପିଡ଼ଟା ବଢ଼ିଯିବ। ତାହେଲେ କେତେ ହେଲା? 12 କିଲୋମିଟର ହେଲା। ତାହେଲେ ସମୟ ଯିବ ଦୂରତା ବାଇ ବେଗ ପ୍ଲସ୍ ଇଏ ହେଲା ଯିବା ସମୟଟା, ଫେରିବା ସମୟଟା ସେଇ ସେତିକି ଦୂରତା ଏକା ଆସିବ ସେ। ତାହେଲେ ଏଇଠି ବେଗଟା କେତେ ହେବ? 9 ମାଇନସ୍ 3 6 କିଲୋମିଟର। କାରଣ ପାଣିଟା ଏମିତି ଯାଉଛି, ଡଙ୍ଗାଟା ଉପରକୁ ଉଠି ଉଠି ଆସିବ, ତାହେଲେ ସ୍ପିଡ଼ଟା କ'ଣ ହେବ? କମିଯିବ, କାରଣ ପାଣି ସ୍ରୋତର ବିପରୀତ ଦିଗରେ ଆସିବ, ପ୍ରତିକୂଳ ଗତି ଯେଉଁଟା। 9 ଫେଡ଼ାଣ 3 6 କିଲୋମିଟର, 6 କିଲୋମିଟର। ତାହେଲେ ଏଇଟା ହେଲା କ'ଣ? ଯିବା ସମୟ, ଇଏ ହେଲା ଫେରିବା ସମୟ, ଦୁଇଟାକ ମିଶି କେତେ ହେଲା? 90 ମିନିଟ୍। 90 ମିନିଟ୍ଟା କେତେ ଘଣ୍ଟା? 90 ବିଭକ୍ତ 60 ଘଣ୍ଟା। ତା ସମାଧାନ କରିକି ଏକ୍ସ ମୂଲ୍ୟ ବାହାରିବ। ବୁଝିହେଲା? ଦେଖ, 12 6 ଲସାଗୁ କେତେ ହେଲା? 12। 12କୁ 12 ହରିଲେ 1 ଏକ୍ସ, 12କୁ 6 ହରିଲେ କେତେ? 2, 2 ଏକ୍ସ। ଏଟା କେତେ ହେଲା? 3 ବିଭକ୍ତ 2, x plus 2 x 3 x, 2 x plus 2 3 x into 2, 3 x into 2 କେତେ? ଦୁଣେ 6 ଏକ୍ସ, 12 ତିରିକି 36, x is equal to 36 by 6 is equal to 6 kilometer। ଦୂରତା କେତେ ଥିଲା? 6 କିଲୋମିଟର ହେଲା। How far is the place? 6 kilometer. Next number 95. If simple interest on a sum of money at the 10% per annum for 3 years is 1500 ଟଙ୍କା। ଏକ ନିର୍ଦ୍ଦିଷ୍ଟ ଟଙ୍କାର ସରଳ ସୁଧ ହେଉଛି 1500 ଟଙ୍କା, ବାର୍ଷିକ ହାର 10%, ସମୟ ହେଉଛି 3 ବର୍ଷ। ଆଗ ପ୍ରଥମେ ତାହେଲେ ପ୍ରିନ୍ସିପାଲଟା ବାହାର କରିବା, ମୂଳଟା କିଏ? ତାହେଲେ ସେଇ ମୂଳର ସେଇ ହାରରେ ସେଇ ସମୟରେ ଚକ୍ରବୃଦ୍ଧି, ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ, ଚକ୍ରବୃଦ୍ଧି ସୁଧଟା କେତେ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ? ବୁଝିଲା ନା ବୁଝିଲାନି? Find the compound interest. ତାହେଲେ ପ୍ରଥମେ ଏ ସରଳ ସୁଧରୁ ତାର ମୂଳ ବାହାର କରିବା, ଆଉ ମୂଳଟା ବାହାରି ସାରିଲା ପରେ ତାକୁ ଚକ୍ରବୃଦ୍ଧି ସୁଧ ବାହାର କରିବା। ଦେଖ, ତାହେଲେ ଏସ୍ ଆଇ ଆଗ ସରଳ ସୁଧରୁ ବାହାର କରିବା କ'ଣଟା? ପ୍ରିନ୍ସିପାଲ ମୂଳଟା ବାହାର କରିବା। ମୂଳ ଇକ୍ୱାଲ୍ ଟୁ ସୁଧ ଗୁଣନ 100, ସୁଧ ଗୁଣନ 100 ବାଇ ହାର ଗୁଣନ ସମୟ, ହାର ଗୁଣନ ସମୟ। ଶୂନକୁ ଶୂନ କଟିଗଲା, 3 କି 125 କାଟିଦିଅ, କେତେ ହେଲା? 50। 50 ହେଲେ 5000 ଟଙ୍କା। ତାହେଲେ ମୂଳ କେତେ ହେଲା? 5000 ଟଙ୍କା। ତାପରେ ବାହାର କରିବା କଥା ସମୂଳ ଚକ୍ରବୃଦ୍ଧି ହେଲା। ସମୂଳ ଚକ୍ରବୃଦ୍ଧି ବାହାର କରିବା, ତାପରେ ସମୂଳ ଚକ୍ରବୃଦ୍ଧିରେ ମୂଳଟା ଫେଡ଼ିଦେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାହାରିଯିବ, ଚକ୍ରବୃଦ୍ଧି ସୁଧଟା ବାହାରିଯିବ। ତାହେଲେ A is equal to P whole 1 plus R by 100 to the power T। P କେତେ ହେଲା? 5000 whole into 1 plus R କେତେ ହେଲା? 10 ବାଇ 100, ଟି କେତେ ହେଲା? 3 ହେଲା। ତାହେଲେ 10 ବିଭକ୍ତ 100ଟା କେତେ ହେଇଯିବ? 1 ବିଭକ୍ତ 10, ଶୂନ ଶୂନ କଟିଯିବ। 10 ଏକେ 10, 10 ଏକେ 10, 11 ବାଇ 10, 11 ବାଇ 10ର ଘନ। ତାହେଲେ 5000 1331 ବାଇ 1000 ହେଲା। 10 ଏକେ 10, 11 ବାଇ 10, 11 ବାଇ 10ର କି କ'ଣ? 11ର ଘନ କେତେ ହେବ? 1331, 10ର ଘନ 1000 ହେଇଯିବ। 1 2 3, ତିନିଟା ଶୂନ, ତିନିଟା ଶୂନ କଟିଗଲା। 1331 ଗୁଣନ 5, 13 ପଞ୍ଚା 6500, 31 ପଞ୍ଚା କେତେ? 155। 6500 ପ୍ଲସ୍ 155 କେତେ ହେବ? 6655 ହେଲା।
ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରିକି 15, ପାଞ୍ଚ ଶୂନ ଏକ, ପାଞ୍ଚ ତିରି 15 16, ଛଅ ହେଲା ଏକ, ପାଞ୍ଚ ପାଞ୍ଚ ଏକ ଛଅ, 6655। ଆମ ଦେଇଛି compound interest CI, CI equal to A minus P। ସମୂଳ ଚକ୍ରବୃଦ୍ଧି ଫେଡ଼ାଣ ମୂଳ ହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ। ତା ବୁଝିହେଲା? ତାହେଲେ 6655 ମାଇନସ୍ 5000, ପାଞ୍ଚରୁ ଶୂନ ଗଲେ ପାଞ୍ଚ, ପାଞ୍ଚରୁ ଶୂନ ଗଲେ ପାଞ୍ଚ, ଛଅରୁ ଶୂନ ଗଲେ ଛଅ, ଛଅରୁ ପାଞ୍ଚ ଗଲେ ଏକ, 1655 ଟଙ୍କା। Compound interest, find the compound interest on the sum of money for the same time, same period, 1655 ଟଙ୍କା। Next number 96, Hari read 7 by 15th, 7/15 ଭାଗ ବହିର ଯେତିକି ପୃଷ୍ଠା ଥିଲା 7/15 ପଢ଼ିଲା ପ୍ରଥମ ସପ୍ତାହରେ। ଯେତିକି ବଳକା ହେଲା ତାର 5/12, 5/12 ଅଂଶ ପଢ଼ିଲା ସେକେଣ୍ଡ ୱିକ୍ରେ। ବଳକାର ରିମେନିଂ ଅଫ୍ ରିମେନିଂ ଅଛି, ଯେତିକି ବଳକା ହେଲା ସେକେଣ୍ଡ ୱିକ୍ରେ ପଢ଼ିଲା 5/12 ଅଂଶ। କେତିକି ପଢ଼ି ପାରିଲାନି? 56 ପୃଷ୍ଠା ବଳକା ରହିଲା। If there were 56 page unread, ମାନେ ବଳକା ରହିଲା ବା ପଢ଼ି ପାରିଲାନି 56 ପୃଷ୍ଠା ଆଫ୍ଟର the second week, 2 ସପ୍ତାହ ପରେ ପ୍ରଥମ ସପ୍ତାହରେ ପଢ଼ିଲା ଏତିକି, ଦ୍ୱିତୀୟ ସପ୍ତାହ ପଢ଼ିଲା ଏତିକି, ବଳକା ରହିଲା ଏତିକି। ତାହେଲେ ବହିର ପୃଷ୍ଠା ସଂଖ୍ୟା କେତେ? How many page were in the book? ତାହେଲେ ମନେକର ବହିରେ ଏକ୍ସ ପୃଷ୍ଠା ଥିଲା, କ୍ଲିଅର? ପଢ଼ିଲା କେତେ ଫାଷ୍ଟ? 7/15, 7/15। ପଢ଼ି ପାରିଲାନି କେତେ? ଏକ ଫେଡ଼ାଣ 7/15 ଇକ୍ୱାଲ୍ ଟୁ 8/15। ଏକ ଫେଡ଼ାଣ 7/15 କେତେ? 8/15 ହେଲା। ସେକେଣ୍ଡ ୱିକ୍ରେ ପଡ଼ିଲା କ'ଣ? ଆର 5/12। ତାହେଲେ ଏକରୁ 5/12 ଫେଡ଼ିଦିଅ, କେତେ ହେଲା? 7/12 ଗୁଣନ 7/12। ବୁଝିପାରିଲା ନା ବୁଝିପାରିଲାନି? ପ୍ରଥମ ସପ୍ତାହରେ ପଢ଼ିଲା ଏତିକି, ପଢ଼ିପାରିଲାନି ଏକ ଫେଡ଼ାଣ 7/15 8/15। ଦ୍ୱିତୀୟ ସପ୍ତାହରେ ଆର 5/12 ପଢ଼ିଲା, ତାମାନେ ୱାନ୍ ମାଇନସ୍ 5/12 କେତେ ହେଲା? 7/12। ଏଇଟା ସାଙ୍ଗରେ ଗୁଣନ ହେବ, କାରଣ ଅଫ୍ ଅଛି। 7/12 ହେଲା, equal to 56 page, equal to 56। ଆଠକୁ ଛପନ, ଛପନ ହରଣ ଆଠ, ଭାଗଫଳ ସାତ, ସାତକୁ ସାତ ହରିଦେଲେ କଟିଗଲା, ପନ୍ଦର ବା ହେଲେ ଏକ୍ସ ବାଇ ପନ୍ଦର ବାର କେତେ ହେଲା? 180 is equal to one, X is equal to 180। ବହିର ପୃଷ୍ଠା ସଂଖ୍ୟା ଥିଲା 180। How many page were in the book? 180 ପୃଷ୍ଠା। ବହିର ପୃଷ୍ଠା ସଂଖ୍ୟା 180। Next number 97. If the sum of two number is 42, ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି 42। ମନେକର ପ୍ରଥମ ସଂଖ୍ୟା ହେଲା ଏକ୍ସ, ଦ୍ୱିତୀୟ ସଂଖ୍ୟା ୱାଇ ଇକ୍ୱାଲ୍ ଟୁ 42। It is the first equation. ଦୁଇଟି ସଂଖ୍ୟାର ସମଷ୍ଟି ହେଲା 42। And the HCF and LCF, ସେଇ ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ କେତେ ହେଲା? 6 ଆଉ 72। ଲସାଗୁ ଗସାଗୁର ଗୁଣଫଳ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଗୁଣନ ଗସାଗୁର ଗୁଣଫଳ ସହିତ ସମାନ। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ୍ ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ 432 ହେଲା। ଦୁଇଟି ସଂଖ୍ୟାର ସମଷ୍ଟି ଦେଲା, ଦୁଇଟି ସଂଖ୍ୟାର ସମଷ୍ଟି 42, ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 432। ପ୍ରଶ୍ନ ଦେଲା what the sum of their reciprocal. Reciprocal ଏକ୍ସର ରେସିପ୍ରୋକାଲ ହେଲା ୱାନ୍ ବାଇ ଏକ୍ସ, ୱାଇର ରେସିପ୍ରୋକାଲ ହେଲା ୱାନ୍ ବାଇ ୱାଇ। ସମ୍ ମାନେ ଯୋଗଫଳ। What is the sum? Sum ମାନେ ଯୋଗଫଳ। ଆର ମୂଲ୍ୟ କେତେ? ଲସାଗୁ ଆସିଲା ଏକ୍ସ ୱାଇ, ଲସାଗୁ ହରଣ ହର, ଏକ୍ସ ୱାଇ କି ଏକ୍ସରେ ହରିଲେ ଭାଗଫଳ ଆସିବ ୱାଇ, ଏକ୍ସ ୱାଇ କି ୱାଇରେ ହରିଲେ ଭାଗଫଳ ଆସିବ ଏକ୍ସ, ଏକ୍ସ କେ ଏକ୍ସ। ତାହେଲେ X plus Y, X plus Y ହେଲା 42, ଏକ୍ସ ୱାଇ ହେଲା କେତେ? 432, 432। ଛଅରେ କାଟିଦେଲେ ସାତ, ଛଅରେ କାଟିଦେଲେ 72। ଆନ୍ସର୍ ଆସିବ କେତେ? ସାତ ବିଭକ୍ତ 72। The sum of reciprocal of the numbers is 7 by 72. Next number 98. From a point on the level ground on the angle of elevation to the top of the tower is 60 degree. Tower, ground, elevation 60 degree. 60 degree ଏଟା 90 degree. A B C ହେଲା ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଏଟା ସମକୋଣ, ଏଟା ହେଲା ଟାୱାର। ଟାୱାର କେତେ ହେଲା? 346 ମିଟର, 346 ମିଟର ହେଲା। The tower is 346 meter high. What is the distance from the point from the foot of the tower? A point of foot of the tower, a distance କେତେ? BC କେତେ? ଆମେ ବାହାର କରିବା BC କେତେ?
ABC ସମକୋଣୀ ତ୍ରିଭୁଜରେ ଏଇଟା ହେଲା ଥିଟା 60 ଡିଗ୍ରୀ। ତାହେଲେ tan C, tan theta is equal to P by B, A B by B C, A B by B C. Tan C ହେଲା tan 60, tan 60 equal 346 metre by B C. Tan 60 ମୂଲ୍ୟ କେତେ ହେଲା? √3 ଇକ୍ୱାଲ୍ ଟୁ 346 ବାଇ ବି ସି। ବି ସିଟା ଏଠିକି ପଳେଇବ, ରୁଟ୍ ଥ୍ରୀଟା ଏଠିକି ଆସିବ। ବି ସି ଇକ୍ୱାଲ୍ ଟୁ 346, 346 ବାଇ √3। ବୁଝିଗଲା? ତାହେଲେ 346 √3 ମୂଲ୍ୟ 1.73, ଆକୁ ହରିଦେବ, 200 ମିଟର ହେବ। କେତେ ହେବ? 200 ମିଟର ହେଲା। ତାହେଲେ ବି ସି ଇକ୍ୱାଲ୍ ଟୁ 200 ମିଟର। √3 ମୂଲ୍ୟ ପ୍ରଶ୍ନରେ ଦେଇଛି, √3 ମୂଲ୍ୟ 1.7, 1.73 ହେଲା। 346 1.7 ହରିଦେଲେ ଆନ୍ସର କେତେ ଆସିବ? 200 ମିଟର। ତାହେଲେ ବି ସି ଇକ୍ୱାଲ୍ ଟୁ 200 metre. Next number 99. If 60% of 5 by 12 of a number is 9.5, then find the number. ଦେଖ, 60%, 60% means 60 by 100 of ମାନେ ଗୁଣନ, 5 by 12, 5 by 12, 5 by 12 of ମାନେ ଗୁଣନ। A number is x, is ମାନେ equal 9.5, 9.5। ଆକୁ ସମାଧାନ କରିକି x ର ମାନ ବାହାର କରିବା। କ୍ଲିଅର? ଦେଖ, 12କୁ 60 କାଟିଦିଅ 5, 5କୁ 100 କାଟିଦିଅ, 5 100 କାଟିଦେଲେ 20, 5କୁ 20 କାଟିଦିଅ 4, ରହିଲା କେତେ ଆଉ? X by 4 equal 9.5, x is equal to 9.5 into 4, 4 9 36, 2 38, answer କେତେ ହେବ? 38। Then the find the number, the number is 38. Next number 100. A invested 20% more than B. B invested 20% less than C. Total sum of their invested is rupees 2650. 2650 ଟଙ୍କା। How much amount B? ତାହେଲେ B କେତେ ଟଙ୍କା ଇନଭେଷ୍ଟ କରିଥିଲା? ଦେଖ, A B C ତିନି ଜଣ, A B C। ମନେକର C 100 ଟଙ୍କା ଇନଭେଷ୍ଟ କରିଥିଲା, ହେଲା। ମନେକର C 100 ଟଙ୍କା ଇନଭେଷ୍ଟ କରିଥିଲା। B invested 25% less than C. 100ର 25 ଶତକଡ଼ା 25 ଟଙ୍କା, ଆଠୁ 25 ଟଙ୍କା କମ୍, ତାହେଲେ କେତେ ହେଲା? ଇଏ ହେବ 75 ଟଙ୍କା। ଯଦି ଇଏ 100 ଏକ୍ସ ହେଲା, ଇଏ ହେବ 75 ଏକ୍ସ, ବା ଯଦି 100 ସେୟାର ହେଲା, ଇଏ 75 ସେୟାର ହେବ। A invested 20% more than B. A ହେଲା ବି ଠାରୁ 20% ମୋର୍ ଅଧିକା। 75ର 20% କେତେ? 75ର 20% 15 ଟଙ୍କା। କେତେ ହେଲା? 15 ଟଙ୍କା। 7.5 ଗୁଣନ 2 କେତେ ଆସିବ? 15 ଟଙ୍କା। 75ର 20 ଶତକଡ଼ା, 75ର 20 ଶତକଡ଼ା କେତେ ହେବ? 15 ଟଙ୍କା। ତାହେଲେ 75 15 କେତେ ହେଲା? ଇଏ ହେବ 90 ଟଙ୍କା। ମନେକର ଇଏ ହେଲା 90 ଏକ୍ସ, ଇଏ ହେଲା ଏତିକି, ଏଇଟା ହେଲା ଏତିକି ଏକ୍ସ। ଟୋଟାଲ୍ ମିଶାଇ ଦିଅ, ଟୋଟାଲ୍ ମିଶାଇ ଦିଅ, 265 ଏକ୍ସ, ଏତିକି ଏକ୍ସ ହେଲା। ତାହେଲେ 265 ଏକ୍ସକୁ 2650 ଏକ୍ସ ହେଲେ କେତେ ହେଲା? 10 ଟଙ୍କା। ଏକ୍ସ ହେଲା 10 ଟଙ୍କା। ବିର କେତେ ଥିଲା? 75 ଏକ୍ସ। ବି ଥିଲା କେତେ? 75 ଏକ୍ସ, 75 ଏକ୍ସ। ତାହେଲେ 75 ଗୁଣନ 10 is equal to 750 ଟଙ୍କା। ତାହେଲେ ବି ଇନଭେଷ୍ଟ କେତେ କରିଥିଲା? 750 ଟଙ୍କା। ବୁଝିଲ? ଏଇଟା ସବୁଠୁ ସହଜ ହେବ, ହେଲା।